ଆଜିକାଲି କିଛି ପୁରାତନ ଭାଷାକୁ ବଞ୍ଚାଇବା ପାଇଁ ଅନେକ ଲୋକ ଅନେକ ପ୍ରକାରର ପ୍ରୟାସ କରୁଛନ୍ତି। ଏମିତିରେ ଦୁନିଆରୁ ଅନେକ ଭାଷା ଧୀରେ ଧୀରେ ଲୋପ ପାଇବାକୁ ବସିଲାଣି ଏବଂ ଏହିସବୁ ଭାଷାକୁ ବଞ୍ଚାଇ ରଖିବା ପାଇଁ ଭାଷା ପ୍ରେମୀମାନେ ଅନେକ ପ୍ରକାର ପ୍ରୟାସ ମଧ୍ୟ କରୁଛନ୍ତି। କିନ୍ତୁ ତାହା କେତେ ଦୂର ସଫଳ ହେଉଛି, ସେସବୁ ଆପଣଙ୍କ ଆଖି ସାମ୍ନାରେ। ସେହିପରି ଧୀରେ ଧୀରେ ଲୋପ ପାଉଥିବା ଭାଷା ମଧ୍ୟରେ ଗୋଟିଏ ଭାଷା ହେଉଛି ସଂସ୍କୃତ ଭାଷା, ଯାହାକି ବର୍ତ୍ତମାନ କେବଳ ଶ୍ଲୋକ ଆଉ ପୂଜା ପାଠରେ ହିଁ ବଞ୍ଚି ରହିଛି। ସେଥିପାଇଁ ଏହି ଭାଷାକୁ ବଞ୍ଚାଇବା ପାଇଁ କେରଳର ତିରୁବାନନ୍ତପୁରମର ଜଣେ ଚା ଦୋକାନୀ ଏକ ନିଆରା ପ୍ରୟାସ ଆପଣେଇଛନ୍ତି। ଏକ ଛୋଟ ଚା ଦୋକାନ କରିଥିବା ହେତୁ ସେ ନିଜ ସାମର୍ଥ୍ୟ ଅନୁସାରେ ନିଜ ଦୋକାନ ସାମ୍ନାରେ ଏକ ପୋଷ୍ଟର ଲଗାଇଛନ୍ତି, ଯେଉଁଥିରେ ଲେଖାଯାଇଛି ଯେ ଯଦି ଆପଣ ଅନ୍ୟ କେଉଁ ଭାଷାରେ ଚା ଅର୍ଡର କରୁଛନ୍ତି, ତାହା ଯେତିକି ଟଙ୍କାରେ ମିଳିବ, ସଂସ୍କୃତ ଭାଷାରେ ଚା ଅର୍ଡର କଲେ ତାହା କମ୍ରେ ମିଳିବ। ପୁରାତନ ଶ୍ରେଷ୍ଠ ଭାଷାଗୁଡ଼ିକ ମଧ୍ୟରୁ ଅନ୍ୟତମ ସଂସ୍କୃତ ଭାଷାକୁ ବଞ୍ଚାଇବା ପାଇଁ ଚା ଦୋକାନୀ ଜଣକ ଏପରି କରିଥିବା କହିଛନ୍ତି। ତେବେ ସେ ଯାହା ବି ହେଉ, ଏକ ଭାଷାକୁ ବଞ୍ଚାଇ ରଖିବା ପାଇଁ ଚା ଦୋକାନୀଙ୍କର ଏହି ପ୍ରୟାସକୁ ଆମେ ସମ୍ମାନ କରୁଛୁ।